ଆଜିର ମୋର ରେସିପି ହେଉଛି ବେସନର ମୋଦକ ବନାମି। ଆଉ ମୋଦକ ବନାବାର୍ ଲାଗି ନେଇଛେ ମୁଇଁ 1 କଟୋରୀ ବେସନ, ହାଫ୍ କଟୋରୀ ଘି ଆଣ୍ଡ ହାଫ୍ କଟୋରୀ ଚିନିର ପାଉଡ଼ର। ବସ୍ ଏତ୍କି ଜିନିଷ୍ ଲାଗ୍ସି ଅଟାର, ସରି, ବେସନର ମୋଦକ ବନାବାର୍ ଲାଗି। ତ ଚାଲ ବନାମା ବେସନର ମୋଦକ। ଫାଷ୍ଟ ମୁଇଁ କଢ଼େଇ ବସାଲି, ତାପରେ କଢ଼େଇ ଟିକେ ଗରମ ହେଲା କି ମୁଇଁ ଇନ ଘିକେ ଆଡ଼୍ କଲି। ଘି ଟିକେ ଗରମ ହେଲା କି ମୁଇଁ ବେସନକେ ଦେଇକିରି ଏଟାକେ ମୁଇଁ ପୁରା ଲାଲ ହେବାର୍ ତକ୍ ଫ୍ରାଏ କରମି। ବେସନ ମୋର୍ ପୁରା ଲାଲ ହେଇକିରି ଫ୍ରାଏ ହେଲାନ। ଏଇଟା ମୁଇଁ ଗୋଟେ ଥାଲିରେ ଘି ସବୁଆଡ଼େ ଦେଇ ଦେଇଛେଁ ଟିକେ। ତାପରେ ଏଇଟାକେ ମୁଇଁ ଥଣ୍ଡା ହେବାର୍ ଲାଗି ବାହାର କରିଛେଁ। ଏଇଟା ଟିକେ ଟିକେ ଗରମ ଥିବା ଆଉ ମୁଇଁ ସେ ଚିନିର ପାଉଡ଼ରକେ ଆଡ଼୍ କରମି ଆଉ ଭଲସେ ମିକ୍ସ କରମି। ଗରମ ଅଛି, ହେଥିର୍ଲାଗି ମୁଇଁ ଚାମଚ ୟୁଜ୍ କରିଛେଁ। ଆଉ ଚିନିକେ ଭଲସେ ମୁଇଁ ମିକ୍ସ କରି ସାରିଲା ପରେ ଏଇଟା ମୁଇଁ ସେ ମୋଦକର ଛାଞ୍ଚ ଯେନ୍ ଥିସି ହେନୁ ସେପ୍ ଦେମି। ଦେଖ, କେତେ ସୁନ୍ଦର ମୋଦକ ହେଇଛେ ବେସନର। ଆଉ ମୁଇଁ କମ୍ କରିଥିଲି, କାରଣ ମୋତେ ଇହାଦେ ସନ୍ଧ୍ୟାର ଭୋଗ ଲଗାବାର ଥିଲା, ହେଥିର୍ଲାଗି ମୁଇଁ କମ୍ କରିଥିଲି। ଆଉ ଏନ୍ତା ହିସାବେ ମୁଇଁ ସବୁକେ ବନାଲି। ଚାରିଟା ମୋଦକ ବନିଥିଲା ଆଉ ବହୁତ ବଢ଼ିଆ ବି ବନିଥିଲା, ବହୁତ ଟେଷ୍ଟି ବି ବନିଥିଲା। ଯଦି ରେସିପି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିବ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।